ଦୟାକରି ସମସ୍ତେ ଯେଉଁମାନେ ବସି ପଡ଼ନ୍ତୁ। ଯୋଉ ମାମାନେ ଠିଆ ହେଇଛନ୍ତି, ଦୟାକରି ସମସ୍ତେ ବସି ପଡ଼ନ୍ତୁ। ବସି ପଡ଼ନ୍ତୁ ମାମାନେ, ଯୋଉ ଠିଆ ହେଇଛନ୍ତି, ଦୟାକରି ସମସ୍ତେ ବସି ପଡ଼ନ୍ତୁ। ବାବା ଆସି ଆମ ଗଣରେ ପହଞ୍ଚିଗଲେଣି। ବନ ଭାଇ କୋଉଠି ଅଛନ୍ତି?
ହେ ସୁରବର, ଶୀଘ୍ର ଦୂର କର ମୋର ସାର ସାର। ଆହେ ଯଦୁପତି ପରମ ଘଟତି କେ ବିରାଟ ପାପର ଭାର। କୋଉଦିନ ନାଥକୁ ଏ ମୋକ୍ଷ ସମ୍ପଦ ତୁ ବର। ଦଭ୍ୟାଂ ଶୋଭିତଲାଙ୍ଗଳଂ ସମୁଚଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟବଳ କୁଣ୍ଡଳ ଭୁଜବଳୈରାକ୍ରାନ୍ତ ହୁମଣ୍ଡଳ ବଜ୍ରାଭ୍ୟମଳ ଚାରୁ ଗନ୍ଧ ଯୁଗଳ ନାଗେନ୍ଦ୍ର ଚୂଡ଼ାଜଳ ସଫଳଂ ଶଶାଙ୍କ ଧବଳଂ ଶ୍ରୀକାମ ଭଜେ।
ଆମେ ବର୍ତ୍ତମାନ ବାବାଙ୍କୁ ଅନନ୍ତ ରୂପରେ ସମସ୍ତେ ଦର୍ଶନ କରିବା। ହେଉଛନ୍ତି। ବର୍ତ୍ତମାନ ଆମେ ଗୁରୁଦେବଙ୍କୁ ଶିଶୁ ଅନନ୍ତ ଅବତାରରେ ବର୍ତ୍ତମାନ ସମସ୍ତେ ଦର୍ଶନ କରୁଛେ। ସମସ୍ତେ ଆନନ୍ଦ ସହିତ, ହରିବୋଲ ସହିତ ହୁଳହୁଳି ସମସ୍ତେ କରନ୍ତୁ।
ଦୟାକରି ଭାଇମାନେ ବସି ପଡ଼ନ୍ତୁ।
ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ସେଇ ପରମ ପୂଜ୍ୟ ଗୋପାଳ ବାବାଙ୍କ ପାଦପଦ୍ମରେ ଏକ ଭକ୍ତି କରି ଭଜନ ମାଧ୍ୟମରେ ମୋ ଜୀବନେ ଦୁଃଖ ଆସେ ଯେତେବେଳେ ତୁମ କଥା ମନେ ପଡ଼େ, ସେ ଗୀତଟି ସେଇ ଗୁରୁଦେବଙ୍କ ପାଦପଦ୍ମରେ ଭକ୍ତି କରିବାକୁ ପ୍ରାର୍ଥନା କରୁଛି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ଆମର ପ୍ରାର୍ଥନା ସଭା ଆରମ୍ଭ ହେବ। ସମସ୍ତେ ମାନେ ଟିକେ ଶାନ୍ତିର ସହିତ ବସିଯାଆନ୍ତୁ।
ମୋ ଜୀବନେ ଯେବେ ଆସେ ଦୁଃଖ ତେବେ, ମୋ ଜୀବନେ ଦୁଃଖ ଆସେ ଯେତେବେଳେ, ତୁମ କଥା ମନେ ପଡ଼େ ବାବା, ଭଲ ଲାଗେ ଭାରି ଭଲ ଲାଗେ ବାବା, ଭଲ ଲାଗେ ଭାରି ଭଲ ଲାଗେ। ମୋ ଜୀବନେ ଦୁଃଖ ଆସେ ଯେତେବେଳେ, ମୋ ଜୀବନେ ଦୁଃଖ ଆସେ ଯେତେବେଳେ, ତୁମ କଥା ମନେ ପଡ଼େ ବାବା, ଭଲ ଲାଗେ ଭାରି ଭଲ ଲାଗେ ବାବା, ଭଲ ଲାଗେ ଭାରି ଭଲ ଲାଗେ। ସୁଖର ସପନ ଦେଖଇ ମୁଁ ଯେବେ, ସୁଖର ସପନ ଦେଖଇ ମୁଁ ଯେବେ, ତୁମ ଛବି ମୋର ଆଗେ ବାବା, ଭଲ ଲାଗେ ଭାରି ଭଲ ଲାଗେ ବାବା, ଭଲ ଲାଗେ ଭାରି ଭଲ ଲାଗେ। ଜୀବନ ନୌକା ଚାଲେ ତିରି ତିରି, ମନରେ ନ ରଖି ଶଙ୍କା। ତୁମ ପରି ପ୍ରଭୁ ବିନା ବିନା ଦିକ, ସେ କାମ କରିବ ଧୋକା। ଜୀବନ ନୌକା ଚାଲେ ତିରି ତିରି, ମନରେ ନ ରଖି ଶଙ୍କା। ତୁମ ପରି ପ୍ରଭୁ ବିନା ବିନା ଦିକ, ସେ କାମ କରିବ ଧୋକା। ପ୍ରଖର ସ୍ରୋତରେ ଭାସିଗଲା ବେଳେ, ପ୍ରଖର ସ୍ରୋତରେ ଭାସିଗଲା ବେଳେ, ତୁମ କୋଳେ ଅଛି ଭାବେ ବାବା, ଭଲ ଲାଗେ ଭାରି ଭଲ ଲାଗେ ବାବା, ଭଲ ଲାଗେ ଭାରି ଭଲ ଲାଗେ। ମଣିଷ ଜନମ ଦେଇଥିଲ ପ୍ରଭୁ, ଜାଣିଲୁନି ଭଲ ମନ୍ଦ। ଶିଶୁଟିଏ ପରି ଅପରାଧ କରି, ଆଖି ଥାଇ ମୋର ଅନ୍ଧ। ମଣିଷ ଜନମ ଦେଇଥିଲ ପ୍ରଭୁ, ଜାଣିଲୁନି ଭଲ ମନ୍ଦ। ଶିଶୁଟିଏ ପରି ରାଧୁ କୋଲି ଆଖି ପାଇ ମୋର ତୁମରି ପରଶ ପାଏ ମୁହିଁ ଦେବେ, ତୁମରି ପରଶ ପାଏ ମୁହିଁ ଯେବେ, ଜ୍ଞାନ ଲୋକ ମୋର ଜାଗେ। ଭଲ ଲାଗେ ଭାରି ଭଲ ଲାଗେ ବାବା, ଭଲ ଲାଗେ ଭାରି ଭଲ ଲାଗେ। ଫୁଲଟିଏ ପରି ଲୋଟିବାକୁ ପାଦେ ଭାବିଥିଲି କେତେ ମନେ, ଅକାଳ ଝଡ଼ରେ ଝଡ଼ି ମୁଁ ପଡ଼ିଲି, ଦୁଃଖ ଲେଖା ମୋ ଜୀବନେ। ଫୁଲଟିଏ ପରି ଲୋଟିବାକୁ ପାଦେ ଭାବିଥିଲି କେତେ ମନେ, ଅକାଳ ଝଡ଼ରେ ଝଡ଼ି ମୁଁ ପଡ଼ିଲି, ଦୁଃଖ ଲେଖା ମୋ ଜୀବନେ। ମୋ କରମ ଫଳ ଭୋଗିବି ମୁଁ ନିଶ୍ଚେ, ମୋ କରମ ଫଳ ଭୋଗିବି ମୁଁ ନିଶ୍ଚେ, ତୁମରି ଆଶିଷ ମାଗେ ବାବା। ଭଲ ଲାଗେ ଭାରି ଭଲ ଲାଗେ ବାବା, ଭଲ ଲାଗେ ଭାରି ଭଲ ଲାଗେ। ମୋ ଜୀବନେ ଦୁଃଖ ଆସେ ଯେତେବେଳେ, ମୋ ଜୀବନେ ଦୁଃଖ ଆସେ ଯେତେବେଳେ, ତୁମ କଥା ମନେ ଭାବେ ବାବା। ଭଲ ଲାଗେ ଭାରି ଭଲ ଲାଗେ ବାବା, ଭଲ ଲାଗେ ଭାରି ଭଲ ଲାଗେ। ସୁଖର ସପନ ଦେଖାଇ ମୁଁ ଯେବେ, ସୁଖର ସପନ ଦେଖାଇ ମୁଁ ଯେବେ, ତୁମ ଛବି ମୋର ଆଗେ ବାବା। ଭଲ ଲାଗେ ଭାରି ଭଲ ଲାଗେ ବାବା, ଭଲ ଲାଗେ ଭାରି ଭଲ ଲାଗେ ବାବା, ଭଲ ଲାଗେ ଭାରି ଭଲ ଲାଗେ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଆଜିର ଏହି ଶୁଭ ସନ୍ଧ୍ୟାର ଆଜି ଯେଉଁ ଭଗବତ କାର୍ଯ୍ୟକ୍ରମ ହେଉଛି, ସର୍ବପ୍ରଥମେ ମୁଁ ମୋର ଗୁରୁଦେବଙ୍କ ପାଦ ପଦ୍ମରେ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି ଏବଂ ମଞ୍ଚାସୀନ ଆଶ୍ରମର ଅତିଥିମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି ଏବଂ ଉପସ୍ଥିତ ମାତୃମଣ୍ଡଳ ଏବଂ ଏଠି ଉପସ୍ଥିତ ଭକ୍ତବୃନ୍ଦଙ୍କୁ ମଧ୍ୟ ମୁଁ ମୋର ପ୍ରଣାମ ଜଣାଉଛି। ଆଜି ଆମ ପାଇଁ ଏତେ ସୌଭାଗ୍ୟର ଦିନ, ଯାହା ପରିପ୍ରକାଶ କରିହେବ ନାହିଁ। ଏ ମାଟି ଆଜି ପବିତ୍ର ହେଇଛି ଶ୍ରୀମଦ୍ ବାବା ବଳିଆଙ୍କର ପାଦ ସ୍ପର୍ଶରେ। ବହୁ ଦିନରୁ ବାବାଙ୍କର ଏ କେୟାରବାଙ୍କକୁ ପଦାର୍ପଣ କରିବା ପାଇଁ, ଆସିବା ପାଇଁ ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ଭଲ ପାଇବା ଥିଲା, ତାହା ଆଜି ଆମେ ଗର୍ବିତ କେୟାରବାଙ୍କବାସୀ ଏବଂ ଏଠି ଯେଉଁମାନେ ଆଜି ଏ ଭକ୍ତ ମଣ୍ଡଳୀ ବା ଭକ୍ତ ସଭାରେ ଅଛନ୍ତି, ତାହା ପରିପ୍ରକାଶ କରିବା ନାହିଁ, କରିହେବ ନାହିଁ। କାରଣ ବାବାଙ୍କର ବହୁ ଦିନ ତଳୁ ଗ୍ରାମବାସୀମାନେ ଚାହିଁଥିଲେ, ଆମର ଯୋଉ ସ୍ୱପ୍ନେଶ୍ୱର ମନ୍ଦିର ଅଛି, ବାବାଙ୍କ କରକମଳରେ ବା ବାବାଙ୍କ ସ୍ପର୍ଶରେ ମନ୍ଦିର ପ୍ରତିଷ୍ଠା ହେବ। କିନ୍ତୁ ବାବା ସେତେବେଳେ ବାହାର ଷ୍ଟେଟରେ ଥିଲେ ଏବଂ ଆମର ଗ୍ରାମବାସୀ ମାନେ ଯାଇଥିଲେ, ଆଉ ବାବାଙ୍କର ସେ ସମୟରେ ହେଇପାରୁନଥିଲା। ଯାହା ଆଜି ସମସ୍ତ ଲୋକମାନଙ୍କର ଆଜି ବାବାଙ୍କ ଯୋଉ କରମ ଆଜି ଗଲେ ମନ୍ଦିର ଦର୍ଶନ କଲେ, ସମସ୍ତଙ୍କ ଆଜି ଯୋଉ ଥିଲା ବାବାଙ୍କ ପ୍ରତି ଭକ୍ତି ଏବଂ ଭାବନା ଆଜି ତାହା ପରିସ୍ଫୁଟିତ ହେଇଛି। ତେଣୁ ମୁଁ କଣ ବା ଆଉ କହିବି ଆପଣମାନଙ୍କୁ ଯେ ସାଧାରଣତଃ ଯିଏ ଆଜି ଆପଣଙ୍କ ପାଖରେ ଅଛନ୍ତି ତାଙ୍କ ବାବଦରେ ମୁଁ କହିବାକୁ ମୁଁ ତ ଅଧମ, କଣ କହିବି ତାଙ୍କ ଲୀଳା ବାବଦରେ। ସାଧାରଣତଃ ମୁଁ କେଉଁଠି ଆରମ୍ଭ କରିବି, କେଉଁଠି ପରିସମାପ୍ତି କରିବି, ମୁଁ ମଧ୍ୟ ତାହା ଜାଣିପାରୁନାହିଁ। କାରଣ ବାବାଙ୍କ ସମ୍ବନ୍ଧରେ ମୁଁ ଯଦିଓ ବହୁତ ଦିନର ବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଛି, ତାଙ୍କ ଲୀଳାକୁ ବୁଝିବା ମୋ ପକ୍ଷେ କଷ୍ଟକର। ମୁଁ କେମିତି ବୁଝିବି ଯାହାଙ୍କର ଲୀଳାକୁ ବାବାଙ୍କର ଯିଏକି ତାଙ୍କ ମାତା ବି ମଧ୍ୟ ବୁଝିପାରିନାହାନ୍ତି ତାଙ୍କ ଲୀଳାକୁ, ବାବାଙ୍କର ଶିକ୍ଷକ ମଧ୍ୟ ତାଙ୍କ ଲୀଳାକୁ ବୁଝିପାରିନାହାନ୍ତି, ଆମେ ଅଧମ କଣ ବୁଝିବା? ସେ ନିଜେ ହଉଛନ୍ତି ଅବତାରୀ ପୁରୁଷ, ସେ ନିଜେ ହଉଛନ୍ତି, ତାଙ୍କୁ ଜଣେ ଲୋକ ବୁଝିଥିଲେ ନାମାଚାର୍ଯ୍ୟ ବାୟା, ଯିଏକି ସବୁବେଳେ ଯେତେବେଳେ ବାବା ଦର୍ଶନ କରିବାକୁ ବାୟାକୁ ଯାଆନ୍ତି, ବାୟା କୁହନ୍ତି ସେତେବେଳେ ଶିଶୁ ଅନନ୍ତ ଆସୁଛନ୍ତି ମଠକୁ। କେତେ ମାନେ ବାବା ନାମାଚାର୍ଯ୍ୟ ବାୟା ବାବା ଯିଏକି ବାବାଙ୍କୁ ଚିହ୍ନିଥିଲେ। ତେଣୁ ଆଜି ଏ ମାଟି ଧନ୍ୟ ହେଇଛି। ସେ ହଉଛନ୍ତି ନିଜେ ଶିଶୁ ଅନନ୍ତ ଅବତାର, ସେ ନିଜେ ହଉଛନ୍ତି ବଳରାମ ଅବତାର। ଯାହା ହଉ ଆଜି ଏ ଭକ୍ତ ବୃନ୍ଦ ଆଜି ତାଙ୍କୁ ଦର୍ଶନ କରିକି ଆମ ଜୀବନ ଆଜି ସାର୍ଥକ ହେଇଛି। ମୁଁ ଆଉ ଅଧିକ କିଛି ସେ ବାବଦରେ କହିବାକୁ ଚାହୁଁନାହିଁ। ତାଙ୍କ ଲୀଳା କହିଲେ ଏବଂ ଏମିତି ଯୁଗ ଯୁଗ ଧରି ତାଙ୍କ ଲୀଳା ଯଦି ବର୍ଣ୍ଣନା କରିବା ତାହା କେବେ ସରିବ ନାହିଁ। ତେଣୁ ମୁଁ ଅଧିକ ଅଧମ, ଆଉ ବେଶୀ କିଛି କହିବାକୁ ଚାହୁଁନି। ଯାହା ହଉ ଆଜି ବାବା ଆଜି ଆମ ଏ କେୟାରବାଙ୍କ ମାଟିରେ, ହଁ, ଆଜି କେୟାରବାଙ୍କ ମାଟିରେ ଆଜି ଯୋଉ ତାଙ୍କ ପାଦ ସ୍ପର୍ଶ ହେଇଛି, ଏ ଗାଁ ଆଜି ଧନ୍ୟ ହେଇଛି, ଏ ମାଟି ଆଜି ପବିତ୍ର ହେଇଛି। ଏତିକି କହି ମୁଁ ଜୟ ଶିଶୁଙ୍କ ଜୟ ବାବା ଭଳିଆ ମୁଁ ପୁଣି ଥରେ ପ୍ରଣାମ ଜଣାଉଛି ତାଙ୍କ ପାଦ ପଦ୍ମ।
ହେ ସତ୍ୟ ଶିବ ସୁନ୍ଦରಂ, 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 ହେ ସତ୍ୟ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ। ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ। ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ପାର୍ବତୀ ପ୍ରିୟ ସୁନ୍ଦରಂ।
ସତ୍ୟଂ ଶିବଂ ସୁନ୍ଦରಂ।
ପାର୍ବତୀ ପ୍ରିୟ ସୁନ୍ଦରಂ ସ୍ୱପ୍ନେଶ୍ୱର ସୁନ୍ଦରಂ।
ପାର୍ବତୀ ପ୍ରିୟ ସୁନ୍ଦରಂ
ପାର୍ବତୀ ପ୍ରିୟ ସୁନ୍ଦରಂ ସ୍ୱପ୍ନେଶ୍ୱର ସୁନ୍ଦରಂ।
ସ୍ୱପ୍ନେଶ୍ୱର
ପାର୍ବତୀ ପ୍ରିୟ ସୁନ୍ଦରಂ ସ୍ୱପ୍ନେଶ୍ୱର ସୁନ୍ଦରಂ।
ପାର୍ବତୀ ପ୍ରିୟ ସୁନ୍ଦରಂ
ସ୍ୱପ୍ନେଶ୍ୱର ସୁନ୍ଦରಂ। ପାର୍ବତୀ ପ୍ରିୟ ସୁନ୍ଦରಂ ସ୍ୱପ୍ନେଶ୍ୱର ସୁନ୍ଦରಂ।
ମହାବୀର ମହାତ୍ମା ମହାଯୋଗୀ
ମହେଶ୍ୱର ମହାପାପ ହରಂ ଦେବ ମହାରାୟ ନମୋ ନମଃ।
ଶରଣାଗତ ଦୀନାର୍ତ୍ତ
ପରିତ୍ରାଣପରାୟଣେ ସର୍ବସ୍ୟାଦି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଅଜ୍ଞାନତିମିରାନ୍ଧସ୍ୟ
ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ସର୍ବପ୍ରଥମେ ଆମେ ଗ୍ରାମୀଣ ଦେବୀ ମା କାଳୀଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଇଏ ଗାଁ, ଇଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ଏବଂ ଆମର ଅତି ନିକଟରେ ଓଡ଼ିଶାର ଗୋଟିଏ ଶକ୍ତିପୀଠ ରହିଛନ୍ତି, ଯାହାଙ୍କୁ ସମସ୍ତେ ମାନନ୍ତି, ଆମେ ବି ମାନୁ, ମା ରାମଚଣ୍ଡୀ। ରାମଚଣ୍ଡୀଙ୍କୁ ମୋର ଇଷ୍ଟଦେବୀଙ୍କ ରୂପରେ ସମଗ୍ର ଉତ୍କଳ ଖଣ୍ଡର, ଭାରତବର୍ଷର ଏଇ ଅଞ୍ଚଳର ଶୁଭକାମନା କରୁଛି, ମଙ୍ଗଳ କାମନା। ଏଠି ଅଛନ୍ତି ସ୍ୱପ୍ନେଶ୍ୱର ମହାଦେବ, ସୁନ୍ଦର ନାଥ। ସ୍ୱପ୍ନ କହିଲେ ଗୋଟେ ଆଶା, ସମସ୍ତ ଆଶା ଯିଏ ପୂର୍ଣ୍ଣ କରନ୍ତି ତାଙ୍କ ନାଁ ହେଉଛି ସ୍ୱପ୍ନେଶ୍ୱର। ତେଣୁ ଇଏ ଗାଁରେ ହୁଏତ ନୂଆ କରି ପ୍ରତିଷ୍ଠା ହେଇଛନ୍ତି। ବଳିଆ ପାଖକୁ ଗ୍ରାମବାସୀମାନେ କେବେ ଯାଇଥିଲେ ତା ମୋର ମନେ ନାହିଁ। ତେବେ ଆଜି ସ୍ୱପ୍ନେଶ୍ୱରଙ୍କର ଇଚ୍ଛା ହେଲା ବଳିଆ ଏଠି। ଆମ ଇଚ୍ଛାରେ ଜଗତ ଚାଲେନି, ତାଙ୍କ ଇଚ୍ଛାରେ ଜଗତ। ଯାହା ହଉ, ବହୁତ ଖୁସି। କେନ୍ଦ୍ରାପଡ଼ା ଜିଲ୍ଲା ସିଦ୍ଧ ବଳଦେବଙ୍କର କ୍ଷେତ୍ର, ଓଡ଼ିଶାର ଇଏ ଅଦ୍ୱିତୀୟ କ୍ଷେତ୍ର, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ। ସେ ବିଶ୍ୱବନ୍ଦ୍ୟ ହେଲେ ବି ଆମ ଓଡ଼ିଶାର ପ୍ରତ୍ୟେକ ଘରେ ଗୋଟିଏ ତୁଳସୀ ବୃକ୍ଷ ଥାଏ। ଏଇ ତୁଳସୀ ବୃକ୍ଷର ନାମ ଅନୁଯାୟୀ ବଳଦେବ କ୍ଷେତ୍ରଙ୍କର ନାଁ ହେଇଛି ତୁଳସୀ କ୍ଷେତ୍ର। ତାଙ୍କୁ ତୁଳସୀ ରୂପରେ ସମସ୍ତେ ପ୍ରଣାମ।
ସେଇ ସିଦ୍ଧ ବଳଦେବ ଚନ୍ଦ୍ର ତୁଳସୀ କ୍ଷେତ୍ରର ଅଧୀଶ୍ୱର, ଆମ ଉତ୍କଳ ଜନନୀର, ଭାରତ ମାତାର ମଙ୍ଗଳ କରନ୍ତୁ। କରୋନା ମହାମାରୀ ଭଳି ଗୋଟିଏ ବିପଦ ଯଦିଓ ଟିକେ ସୁସ୍ଥ ହେଇଛି, ତଥାପି ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ତେବେ ମହାମାରୀ କବଳରୁ ବିଶ୍ୱ, ଦେଶ, ରାଜ୍ୟ, ଆମର ଏଇ ଅଞ୍ଚଳ ରକ୍ଷା ପାଉ, ଇଏ ଗୋଟିଏ ପ୍ରାର୍ଥନା, ମୋର ଅନ୍ତର୍ନିହିତ ପ୍ରାର୍ଥନା। ଆଉ ଗୋଟିଏ ଅନ୍ତର୍ନିହିତ ପ୍ରାର୍ଥନା ହେଉଛି, ବିଶ୍ୱରେ ଦୁଇଟି ଦେଶ ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି, କେତେ ସୈନ୍ୟ ମରିଗଲେ, କେତେ ସାଧାରଣ ଲୋକ ବି ମଲେଣି, ଉଭୟ ଦେଶର ମାନେ ପ୍ରଭୂତ କ୍ଷତି ହେଇଛି। ତଥାପି ସମସ୍ତେ ନିଜ ନିଜ ଜିଦରେ ଅଟଳ ରହି ଆଜି ଗୋଟେ ଦେଶକୁ ଧ୍ୱଂସ କରିବାକୁ ପ୍ରସ୍ତୁତ। ତେଣୁ ଆମେ ଆଉ କଣ କହିବା? ତଥାପି ଭାରତ ବର୍ଷ ହେଉଛି ସାଧୁସନ୍ଥର ଦେଶ, ଆଧ୍ୟାତ୍ମିକ ଦେଶ ହେଉଛି ଭାରତ। ତେଣୁ ସେଇ ଆଧ୍ୟାତ୍ମିକ ଦେଶର ଜଣେ ସାଧାରଣ ନାଗରିକ ଭାବରେ ବଳିଆ ସେଇ ବିଶ୍ୱବନ୍ଦ୍ୟ ସର୍ବଶକ୍ତିମାନ ପରମାତ୍ମା ଜଗନ୍ନାଥଙ୍କୁ, ମୋର ଇଷ୍ଟଦେବ ଶିଶୁ ଅନନ୍ତଙ୍କୁ, ଗୁରୁଦେବଙ୍କୁ ପ୍ରାର୍ଥନା କରୁଛି, ବିଶ୍ୱ ଯୁଦ୍ଧ ବିମୁକ୍ତ ହେଉ ଏବଂ ଧ୍ୱଂସାସ୍ତ୍ର ବିମୁକ୍ତ ହେଉ। ଆମେ ଏଇଟା ମୋ କର୍ତ୍ତବ୍ୟ ନୁହେଁ, ଆପଣମାନେ ସମସ୍ତେ ମଧ୍ୟ ଗୋଟିଏ ମିନିଟ ଅନ୍ତତଃ ନିଜ ନିଜ ଘରେ ଟିକେ ପ୍ରାର୍ଥନା କରିବେ, ବିଶ୍ୱ ମହାମାରୀ କରୋନା କବଳରୁ ରକ୍ଷା ପାଉ, ବିଶ୍ୱ ଯୁଦ୍ଧ ବିମୁକ୍ତ, ଧ୍ୱଂସାସ୍ତ୍ର ବିମୁକ୍ତ। ଏ ପ୍ରାର୍ଥନା ସମସ୍ତଙ୍କର ରହିବା ଉଚିତ। ବିଶ୍ୱ ରହିଲେ ସିନା ଆମେ କଥା କହିବା। ତେବେ ଆଉ ଗୋଟିଏ କଥା, ଏଠି ପବିତ୍ର ଗୋରେଖନାଥଙ୍କର ପବିତ୍ର ପୀଠ ରହିଛି। ମୁଁ ଜଣେ ଅନୁଗାମୀ ଭାବରେ ଗୋରେଖନାଥଙ୍କୁ, ମତ୍ସ୍ୟେନ୍ଦ୍ରନାଥଙ୍କୁ, ନାଥ ସମ୍ପ୍ରଦାୟର ସମସ୍ତ ସାଧୁସନ୍ଥମାନଙ୍କୁ ପ୍ରଣାମ ଜଣାଇବା ସହିତ ବର୍ତ୍ତମାନ ଏଇ କେୟାରବାଙ୍କ ମଠରେ, ଏଇଠି ବୋଧେ ତାଙ୍କର ଆଶ୍ରମଟି, ମୁଁ ତ ଭଲ କି ଜାଣିନି, ତେବେ ଏଇ କେୟାରବାଙ୍କର ସାଧୁ ମହନ୍ତ ଶିବନାଥଙ୍କୁ ଏ ମଞ୍ଚ ଉପରେ ରହି ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଆପଣମାନେ ତାଙ୍କୁ ମୋର ଶ୍ରଦ୍ଧା ସୁମନ ବା ଶ୍ରଦ୍ଧାର ପ୍ରଣାମ ଟିକକ ତାଙ୍କ ପାଖରେ ପହଞ୍ଚେଇ। ଗୋଟିଏ କଥା ହଉଛି କଣ ଯେ ଆପଣମାନେ ତ ଗୋଟେ, ମୁଁ ଯେତିକି ଏ ତିନି ଚାରୋଟି ଜାଗାରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମର କାର୍ଯ୍ୟକ୍ରମ ଥିଲା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟକ୍ରମ ସରିଲା। ଆସନ୍ତାକାଲି ଠାରୁ ପାରାଦୀପରେ 3 ଦିନିଆ କାର୍ଯ୍ୟକ୍ରମ। ଏଇଟା ଜଗତସିଂହପୁର ଜିଲ୍ଲା। ଯାହା ହଉ, ଯୋଉଠିକି ଗଲେ ବି ଆଉ ଯେତେବେଳେ ବି ବଳିଆ ଆପଣଙ୍କର ଏଇ ଜିଲ୍ଲାକୁ ଆସିଛି, ଏବେ ସିନା କେନ୍ଦ୍ରାପଡ଼ା ଜିଲ୍ଲା ହେଲା, ଆଗରୁ ସବ୍ ଡିଭିଜନ ଥିଲା। ଜଗତସିଂହପୁର ଗୋଟେ ସବ୍ ଡିଭିଜନ ଥିଲା। ଆମେ ସମସ୍ତେ ସେଇ ଅବିଭକ୍ତ କଟକ ଜିଲ୍ଲାର ମଣିଷ। ଏଇ ଯୋଉ ମଣିଷଟିକୁ, ସାଧାରଣ ସେବକଟିକୁ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ ଆସିଛି, ମୁଁ ଦେଖିଛି ହଜାର ହଜାର ଲୋକ ସମସ୍ତେ ବଳିଆର କଥା ଶୁଣିବାକୁ ଆସନ୍ତି କି ଦେଖା କରିବାକୁ ଆସନ୍ତି, ମୁଁ କହିପାରିବିନି। କିନ୍ତୁ ଆଜି ଯେମିତି ଆପଣଙ୍କର କେଆରବାଙ୍କ ଗ୍ରାମର ବିଭିନ୍ନ ସ୍ଥାନରେ ମା ମାନଙ୍କର ବନ୍ଦାପନା, ସଂକୀର୍ତ୍ତନର ନିନାଦ, ଯୁବକମାନଙ୍କ ପାଟିରେ ହରିବୋଲ ଧ୍ୱନି, ଯୁବକମାନେ ଆମ ଗାଡ଼ିକି ଆଗେଇ ହଉଛନ୍ତି ଏବଂ ହରିବୋଲ ଶବ୍ଦ ଉଚ୍ଚାରଣ କରୁଛନ୍ତି। ତେଣୁ ଏଇସବୁ ଯୋଉ ସମ୍ମାନ ଆପଣମାନେ ଦେଲେ, ଇଏ ସେବକ ବଳିଆ ତାର ଅଧିକାରୀ କି ନାହିଁ ମୁଁ କହିପାରିବିନି। ମୁଁ ନିଜକୁ ସବୁବେଳେ ଆପଣମାନଙ୍କର ସେବକ ଭାବରେ, ମୋର ମୁହଁର କଥା ଇଏ ନୁହଁ, ଏଇଟା ମୋ ଅନ୍ତରର କଥା। ମୁଁ ଜନ୍ମ ହେଇଛି ଜଣେ ବାପା ମାଙ୍କ ମାଧ୍ୟମରେ, ଏ ସଂସାରକୁ ଆସିଛି, ଆପଣମାନଙ୍କର ସେବା କରିବି ଆଉ ଆପଣମାନଙ୍କ ଦୁଃଖ ସୁଖରେ ଭାଗି ହେବି। କିଛି କରି ନପାରିଲେ ବି ମୁଁ ପ୍ରାର୍ଥନା ତ କରିବି, ସେତିକି ମୁଁ କରିବି। ତେଣୁ ଯେତିକି ଦିନ ପୃଥିବୀରୁ ଆମେ ଆମର ବୟସ ଗତ ହେଲା, ଆଉ ଯେତେ ଦିନ ରହିବୁ ସେଇ ଆପଣମାନଙ୍କ ପାଇଁ ରହିବୁ। ତେଣୁ ସଜ୍ଜନ, ଏ ଅଞ୍ଚଳରୁ ବହୁ ଭକ୍ତମାନେ ଆଶ୍ରମ ସହିତ ମାନେ ସୁସମ୍ପର୍କ ରଖୁଛନ୍ତି। ସେ ଗାଁ ନାଁ ସବୁ ବଳିଆ ପାଟିରେ ବସିବନି, ମନେ ପଡ଼ିବନି। କିନ୍ତୁ ଏଠି କେଆରବାଙ୍କରେ ଏଇ ଯୋଉ ଆମର ଅଧ୍ୟାପକ ବିଜୟ ବାବୁ, ତେଣୁ ସିଏ ଆପଣଙ୍କ ବାୟାବାବାଙ୍କ କଲେଜର ଅଧ୍ୟାପକ ଥିଲେ, ତାଙ୍କର ସହଧର୍ମିଣୀ ମଧ୍ୟ ଜଣେ ଶିକ୍ଷୟିତ୍ରୀ ଥିଲେ। ସେଇ ପରିବାରର ଆହ୍ୱାନ କ୍ରମେ ସେ ଯୋଉଠି ଘର କରି ରହିଛନ୍ତି, ନୂଆ ଘରଟିଏ କରିଛନ୍ତି, ସେଇଠି କାର୍ଯ୍ୟକ୍ରମ କରିବା କଥା। ଆଉ ଗୋଟେ କଣ ଯେ କୋଉ ଗାଁ ମନେ ପଡୁନି, ଗୋଜାବନ୍ଧ। ଗୋଜାବନ୍ଧରେ ଇଏ ପ୍ରୋଗ୍ରାମଟି ହବା କଥା। ବିଜୟ ବାବୁଙ୍କ ପାଇଁ ତାଙ୍କ ଜନ୍ମଭୂମି, ତାଙ୍କ ଗାଁରେ ଇଏ କାର୍ଯ୍ୟକ୍ରମଟି ସେ କରିବାକୁ ଇଚ୍ଛା। ଇଏ ଗୋଟେ ଛୋଟିଆ କଥା ନୁହେଁ। ଆଜିର ମଣିଷମାନେ, ଆଜିର ବ୍ୟକ୍ତିମାନେ ଗାଁକୁ ଭୁଲି ସହର ଅଭିମୁଖେ ଯାଉଛନ୍ତି, ସହରରେ ରହିଯାଉଛନ୍ତି ଯେ ଆଉ ଗାଁକୁ ମନେ ପକଉନାହାନ୍ତି। କିନ୍ତୁ ଯେଉଁମାନେ ଗାଁକୁ ମନେ ରଖିଛନ୍ତି, ସିଏ ଭାରତକୁ ମନେ ରଖିଛନ୍ତି। କାରଣ ଭାରତର ଆତ୍ମା ଗାଁରେ ରହିଛି ବୋଲି ଆମର ମହାତ୍ମା ଗାନ୍ଧୀ କହିଥିଲେ। ଆମ ଧର୍ମର ବେଦ କହିଥିଲେ, ବିଶ୍ୱର ଆତ୍ମା ଗାଁରେ। ସତୀ ରାଉତରାୟ ଲେଖିଥିଲେ, ଛୋଟ ମୋର ଗାଁ, ଭୂଗୋଳ ପୋଥି ପଛରେ ପଛେ ନଥାଉ ତାର, ଛୋଟ ମୋର ଗାଁ। ତେଣୁ ଗାଁକୁ ଭଲ ପାଇବା, ଏଠାରେ ଆମେ ଏତେ ଲୋକ ଆମେ ବସିଛେ, ଏଇ ଯୋଉ ମୁକ୍ତ ବାୟୁ, ଏଇ ଯୋଉ ସୁନ୍ଦର ପରିବେଶ, ଗୋଟେ ସହରରେ ମିଳିବା କଷ୍ଟ। ଗାଡ଼ି ଯାଉଥିବ, ମଟର ଯାଉଥିବ, ଜାଗା ନଥିବ, କିନ୍ତୁ ଗାଁ, ସେ ନଦୀ କୂଳ କି ନାଳ କୂଳ, ସେ ସୁନ୍ଦର ଶସ୍ୟ କେଦାର ଶ୍ୟାମଳାର କ୍ଷେତ, ଇଏ କେତେ ସୁନ୍ଦର। ବଳିଆ ଗୋଟେ ଗୀତରେ ଲେଖିଛି।
ସୁନ୍ଦର ତୁମରି
ଚରଣର ଧୂଳି, ସୁନ୍ଦର ତୁମରି ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି।
ତେଣୁ ସଜ୍ଜନ, ଆମ ଗାଁ ଆମ ପାଇଁ ସୁନ୍ଦର। ସଜ୍ଜନ, ଆଉ ଗୋଟେ ଇଏ ଅଞ୍ଚଳରେ ପଢିବା ପାଇଁ ସବୁଠାରୁ ଗୋଟେ ଆକର୍ଷଣୀୟ ସ୍ମୃତି ହଉଛି ବାୟା ବାବାଙ୍କ କଲେଜ। ମୁଁ ସେ କଲେଜକୁ ଆସିନି, କିନ୍ତୁ ସେଠି ନିମନ୍ତ୍ରଣ ପାଇଛି, କିନ୍ତୁ ଆସିପାରିନି। ତେଣୁ ମୋର ମାନସ ଗୁରୁ ହଉଛନ୍ତି ନାମାଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଶିଷ୍ୟ ବୁଲାରାମଙ୍କ ଠାରୁ ବଳିଆ ଯଦିଓ ଦୀକ୍ଷା ଗ୍ରହଣ କରିଥିଲା, କିନ୍ତୁ ବାୟା ବାବାଙ୍କର ମାର୍ଗ, ତାଙ୍କ ଦର୍ଶନ, ତାଙ୍କର ଯୋଉ ଅହରହ ନାମ କୀର୍ତ୍ତନ ମତେ ଜୀବନରେ ତାଙ୍କ ପ୍ରତି ଅନୁପ୍ରାଣିତ କରିଥିଲା। ତାଙ୍କରି ନାମରେ ଗୋଟେ ମହାବିଦ୍ୟାଳୟ ଏ ଅଞ୍ଚଳରେ ଖୋଲା ହେଇଛି, ବାୟା ବାବା କଲେଜ। ଇଏ ଗୋଟେ ମୋ ପାଇଁ ଗୋଟେ ମହାନ ଆଦର୍ଶ। ତେଣୁ ସଜ୍ଜନ, ସବୁ ଆକର୍ଷଣ ଭିତରେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନେ ଯେତିକି ଶ୍ରଦ୍ଧା ବଳିଆକୁ ଦେଲେଣି, ବଳିଆ ଆପଣମାନଙ୍କୁ କଣ ଦବ? କିଛି। ଗୋଟେ ମଞ୍ଚ ବାନ୍ଧିଛନ୍ତି, ମଞ୍ଚ ଉପରେ ବସିଛି। ଆପଣମାନେ ମତେ ଦେଖି ଯେତିକି ଆନନ୍ଦ ହଉଛନ୍ତି, ବଳିଆ ଆପଣମାନଙ୍କର ଏକତ୍ରିତକୁ ଦେଖି ବଳିଆ ତାଠାରୁ ଚତୁର୍ଗୁଣିତ ଆନନ୍ଦ। ତେଣୁ ଆପଣମାନେ ଭଲରେ ରୁହନ୍ତୁ। ପୁଣି କେବେ ଠାକୁରଙ୍କ ଇଚ୍ଛା ହେଲେ ଆସିବା। ତେବେ ସଜ୍ଜନ, ଆପଣମାନେ ଲେଖିଛନ୍ତି ଗୀତା କଥାମୃତ। ଗୀତାର କଥା ସବୁ ଜାଗାରେ ଲେଖା ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଠି ପ୍ରୋଗ୍ରାମ କଲେଣି, ସବୁ ଲେଖା ହେଇଛି ଗୀତା କଥାମୃତ। ଗୀତା ଏଭଳି ଏକ ଶାସ୍ତ୍ର, ଯାହାକୁ ଠିକ ଭାବରେ କହିବାକୁ ହେଲେ ଇଏ ଘଣ୍ଟାଏ ଅଧଘଣ୍ଟା ସମୟ ତା ପାଇଁ ଆଦୌ ପରିପୂର୍ଣ୍ଣ। ଗୀତା ହଉଛନ୍ତି ଗୋଟେ ବିଦ୍ୟା। ଗୀତା ଆମେ ପରମା ବିଦ୍ୟା। ବିଦ୍ୟାମାନଙ୍କ ମଧ୍ୟରେ ଯେତେ ବିଦ୍ୟା ରହିଛି, କିଏ ଇଞ୍ଜିନିୟରିଂ।